ନମସ୍କାର, ମୁଁ ସୋନାଲି ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026 ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର କିଛିଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ଏବଂ ସିଟି ପରୀକ୍ଷାରେ ପ୍ରିଭିୟସ୍ ଆମର ଯେତିକି ବି ଏକ୍ଜାମ୍ ହେଇଛି, ଓଡ଼ିଆ ବ୍ୟାକରଣରେ ତୁମମାନଙ୍କର ସାଧାରଣତଃ ଯେତିକି ବି ବର୍ଣ୍ଣ, ଧ୍ୱନି, ଲିପି, ବିଶେଷ୍ୟ, ବିଶେଷଣ, ଅବ୍ୟୟପଦ, ଉପସର୍ଗ, ବିପରୀତ ଶବ୍ଦ, ପ୍ରତ୍ୟୟ ଶବ୍ଦ, ରୂଢ଼ି, ଲୋକବାଣୀ, ଏଇସବୁରୁ ଖାସ୍ କରିକି କ୍ୱେଶ୍ଚିନ୍ ଆସେ। ତ ସେଇ ସବୁକୁ ନେଇକି ଆମେ ଆଜି କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ଲାସ୍ ମାନେ ଆଗକୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିପାରିବା, ଯେଉଁଥିରୁ କି ତୁମମାନେ ଜାଣିପାରିବ ଯେ ଓଡ଼ିଆ ବ୍ୟାକରଣରେ ଆମର ସବୁ କେଉଁ ସବୁ କ୍ୱେଶ୍ଚିନ୍ ପୂର୍ବରୁ ଆସିସାରିଛି। ଠିକ୍ ଅଛି, ତ ମୋ ସହ ତୁମମାନେ ବି ସଲ୍ଭ କର। କୌଣସି ବି କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, ନିହାତି କମେଣ୍ଟ କରି ପଚାରିପାରିବ, କିମ୍ବା କେଉଁ ବି କ୍ୱେଶ୍ଚିନ୍ର ଯଦି ଆନ୍ସର୍ ତୁମମାନଙ୍କୁ ଲାଗୁଛି ନାହିଁ ଏଇ ଅପସନ୍ଟା ହେଇଥାନ୍ତା କିନ୍ତୁ ଏ ଅପସନ୍ଟା କୁହାଯାଇଛି, ସେଇଟା ମଧ୍ୟ ନିହାତି କମେଣ୍ଟ କରି ଜଣାଇବ। ଏବଂ ଯେତେଟା ବି ଟୋଟାଲରେ ଆମେ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ତା ଭିତରୁ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି କରିପାରୁଛ, ସେଇଟା ମଧ୍ୟ ଧ୍ୟାନରେ ରଖିବ। କମେଣ୍ଟ କରି ବି ଜଣାଇପାରିବ ଯେ ଏତିକିଟା ଟୋଟାଲ୍ କ୍ୱେଶ୍ଚିନ୍ରୁ ମୋର ଏତିକିଟା ମୁଁ କରେକ୍ଟ କରିପାରିଲି। ଏବଂ ଏକ୍ଜାମ୍ରେ ତୁମମାନଙ୍କର ନେଗେଟିଭ୍ ମାର୍କିଂ ରହୁଛି, ତ ସେଇଟାକୁ ଧ୍ୟାନରେ ରଖିକି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ଆରମ୍ଭ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ରୁ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ତୁମମାନଙ୍କର ବିଶେଷ୍ୟକୁ ନେଇକି ରହିଛି। ବିଶେଷ୍ୟ ମାନେ ନାଉନ୍। ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ବୋଥ୍ ତୁମମାନଙ୍କର ଗ୍ରାମାର ପୋର୍ସନ୍ରୁ ହିଁ କ୍ୱେଶ୍ଚିନ୍ ରହିବ। ଇଂଲିଶରେ ବି ସେମ୍ ଗ୍ରାମାରରୁ ହିଁ କ୍ୱେଶ୍ଚିନ୍ ଆସିବ, କିନ୍ତୁ ଇଂଲିଶରେ ତୁମମାନଙ୍କୁ କେବଳ 10ଟା କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି, ଓଡ଼ିଆ ଗ୍ରାମାରରେ ତୁମମାନଙ୍କୁ 15ଟା କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ହିମାଳୟ ଭାରତର ସବୁଠାରୁ ଉଚ୍ଚ ପର୍ବତ। ଏଠି ଯେଉଁ ହିମାଳୟ କୁହାଯାଇଛି, ହିମାଳୟଟା କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ, ସଂଜ୍ଞାବାଚକ କିମ୍ବା ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଚାରିଟା ଅପସନ୍ ରହିଲା। କରେକ୍ଟ ଆନ୍ସର୍ କ'ଣ ହେବ? ହିମାଳୟ ଭାରତର ସବୁଠାରୁ ଉଚ୍ଚ ପର୍ବତ କୁହାଯାଇଛି। ହିମାଳୟ ମାନେ କ'ଣ? ପର୍ଟିକୁଲାର ଗୋଟେ ନେମ୍ କୁହାଗଲା। ଏବେ ଯଦି ଖାଲି ନଦୀ କୁହାହେଇଥାନ୍ତା, ନଦୀ ମାନେ କ'ଣ? ସେଇଟା ଜାତିବାଚକରେ ଆସିଯିବ, ମାନେ ସବୁ ନଦୀକୁ ବୁଝେଇଲା। ଖାଲି ପର୍ବତ କହିଲେ ସେଇଟା ବି ଜାତିବାଚକକୁ ଆସିଯିବ, ସବୁ ପର୍ବତକୁ ବୁଝେଇଲା। ତ ବସ୍ତୁ ତ ହେବନି, ଗୁଣ ବି ନୁହଁ, ତ କ'ଣ ଆସିବ ରାଇଟ୍ ଆନ୍ସର୍? ସଂଜ୍ଞାବାଚକ କିମ୍ବା ନାମବାଚକ। ଯେଉଁଠି ବି ଦେଖିବ କେବଳ ପର୍ଟିକୁଲାର ସେଇ ଜିନିଷକୁ ହିଁ ବୁଝାଉଛି। ଏଠି ହିମାଳୟ କହିଲେ ମାନେ ତୁମମାନେ କେବଳ ହିମାଳୟକୁ ହିଁ ବୁଝିବ। ହିମାଳୟ ଗୋଟେ ପର୍ବତ ଭିତରେ ହିମାଳୟ ପର୍ବତକୁ କୁହାଯାଇଛି, ସେଥିପାଇଁ ରାଇଟ୍ ଆନ୍ସର୍ ଆସିବ ଏଇଠି ନାମବାଚକ ବିଶେଷ୍ୟ। ଛାତ୍ରମାନେ ଶ୍ରେଣୀରେ ବସିଛନ୍ତି। ଏଠାରେ ଶ୍ରେଣୀ କେଉଁ ପ୍ରକାରର ବିଶେଷ୍ୟ ପଦ? ଶ୍ରେଣୀରେ ବସିଛନ୍ତି କ'ଣ ହେବ? ବ୍ୟକ୍ତିବାଚକ, କ୍ରିୟାବାଚକ, ସମଷ୍ଟିବାଚକ, ବସ୍ତୁବାଚକ। ରାଇଟ୍ ଆନ୍ସର୍ ଏଇଠି ଆସିବ ତୁମମାନଙ୍କର ଅପସନ୍ ନମ୍ବର ସି, ସମଷ୍ଟିବାଚକ। ମାନେ ଯେତେବେଳେ ଆମର ଯେଉଁ ପଦ କୌଣସି ବ୍ୟକ୍ତି କିମ୍ବା ବସ୍ତୁର ସମୂହ କିମ୍ବା ତା'ର ସମଷ୍ଟିକୁ ବୁଝାଏ, ତାକୁ ଆମେ କ'ଣ କହିଥାନ୍ତି? ସମଷ୍ଟିବାଚକ ବିଶେଷ୍ୟ କହିଥାନ୍ତି। ଶ୍ରେଣୀ କହିଲେ କ'ଣ? ପୁରା ଅନେକ ଛାତ୍ରଛାତ୍ରୀଙ୍କୁ ବୁଝେଇଲା, ଅନେକ ଛାତ୍ରଛାତ୍ରୀ ସମୂହକୁ ଗୋଟେ ଶ୍ରେଣୀ ଆମର ରହିଥାଏ। ସେଥିପାଇଁ ଏଠି right answer option number C. ଲୁହା ଏକ ଶକ୍ତ ଧାତୁ। ଏହି ବାକ୍ୟରେ ଲୁହା କେଉଁ ବିଶେଷ୍ୟ? ବସ୍ତୁବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ରାଇଟ୍ ଆନ୍ସର୍ କ'ଣ ଆସିବ? ଲୁହା ପଚରା ଯାଇଛି, ଲୁହା ମାନେ ରାଇଟ୍ ଆନ୍ସର୍ ଆସିବ ଏଇଠି ବସ୍ତୁବାଚକ। ଲୁହାଟା କ'ଣ? ଗୋଟିଏ ବସ୍ତୁ, ସେଥିପାଇଁ ବସ୍ତୁବାଚକ ଆସିବ। ଯଦି ଶକ୍ତଟା ପଚାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଗୁଣ, ତାର ଗୋଟେ ଗୁଣ। ଶକ୍ତ ମାନେ କ'ଣ? ଟାଣ, ସେଇଟା ହେଉଛି ତାର ଗୋଟେ ଗୁଣ, ସେଇଟା ଆସିଥାନ୍ତା ଗୁଣବାଚକ। କିନ୍ତୁ ଲୁହା ପଚରା ହେଇଛି, ଲୁହାଟା ଗୋଟେ ବସ୍ତୁରେ ଆସିବ, ସେଥିପାଇଁ ଏଇଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ଛୋଟ ପିଲାମାନଙ୍କର ସାରଲ୍ୟ ସମସ୍ତଙ୍କୁ ଭଲ ଲାଗେ। ସାରଲ୍ୟ ମାନେ ସରଳତା। ତ ସାରଲ୍ୟ ଏଠି କେଉଁ ପ୍ରକାରର ବିଶେଷ୍ୟ? ସାରଲ୍ୟ ମାନେ ସରଳତା, ସରଳତାଟା ଗୋଟେ କ'ଣ? ଗୁଣ କିମ୍ବା ଗୋଟେ ଅବସ୍ଥା। ଅପସନ୍ ନମ୍ବର ସି, ଅବସ୍ଥା କିମ୍ବା ଗୁଣବାଚକ ବିଶେଷ୍ୟ। ଭଲ ଭାବରେ ପାଠ ପଢ଼ିବା ଉଚିତ। ପଢ଼ିବା କେଉଁ ପ୍ରକାରର ବିଶେଷ୍ୟ? ପଢ଼ିବା ମାନେ କ'ଣ? ଗୋଟେ କାର୍ଯ୍ୟ ଆମେ କରୁଛନ୍ତି, ଗୋଟେ କାମ କରୁଛନ୍ତି, ହଁ କି ନାହିଁ? ଲେଖିବା, ପଢ଼ିବା, ଧାଇଁବା, ଗାଇବା, ଖାଇବା, ଏସବୁ ଗୋଟିଏ ଗୋଟିଏ କାର୍ଯ୍ୟ। ତ କ'ଣ ଆସିବ right answer? Option number B, ଏକ ପ୍ରକାରର କ୍ରିୟାବାଚକ ବିଶେଷ୍ୟ। ନଦୀ ଗୁଡ଼ିକ ମଧ୍ୟରେ ଗଙ୍ଗା ପବିତ୍ର। ଏଠାରେ ନଦୀ କେଉଁ ବିଶେଷ୍ୟ? ନଦୀଟା କ'ଣ ହେବ? ଏବେ ପୂର୍ବରୁ ହିଁ ଆମେ ଡିସ୍କସ୍ କରୁଥିଲେ, ନଦୀ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ଗଙ୍ଗା ନଦୀ କୁହାଯିବ, ଗଙ୍ଗା ନଦୀଟା ଏଠି ତୁମମାନଙ୍କର ନାମବାଚକ ଆସିଯିବ, କାହିଁକିନା ପର୍ଟିକୁଲାର ଗଙ୍ଗାକୁ କୁହାଗଲା। କିନ୍ତୁ ନଦୀ ଯେତେବେଳେ ମୁଁ କହୁଛି, ତାହେଲେ ସବୁ ନଦୀକୁ ବୁଝାଉଛି, ତ ସେତେବେଳେ କ'ଣ ଆସିଯିବ? ଜାତିବାଚକ ବିଶେଷ୍ୟ। ଯେମିତିକି ହାତୀ କହିଲେ ଆମେ ସବୁ ହାତୀକୁ ବୁଝିବା, ଗାଈ ପଲ କହିଲେ ଆମେ ସବୁ ଗାଈମାନଙ୍କୁ ବୁଝିବା। ବୁଝିପାରୁଛ ନା? ଯେଉଁଠି ଗୋଟିଏ ମାନେ ନାଁ କହିଲେ ଆମେ ପୁରା ସମସ୍ତଙ୍କୁ ବୁଝିଥାଉଛୁ, ତାକୁ ଆମେ ଜାତିବାଚକ କହିଥାଉଛୁ। କେଉଁଠି ମାନେ ତୁମମାନଙ୍କୁ ଯଦି କିଛି ଗୁଣ ଜଣାପଡ଼ୁଛି, ଯେମିତିକି ଏବେ ଆମେ ଦେଖିଲେ ସରଳତା ମାନେ ଗୋଟେ ଅବସ୍ଥା ହେଇଗଲା କିମ୍ବା ସୁନ୍ଦରତା ହେଇଗଲା, କିଛି ବି ଆମେ ପ୍ରଶଂସା କରୁଛୁ କାହାର, ସେଇଟାକୁ ଆମେ ଗୁଣ କହିଥାନ୍ତି। କେତେବେଳେ ଯଦି ତୁମମାନେ ବସ୍ତୁ ଗୁଡ଼ିକ ବିଷୟରେ ଦେଖୁଛ, ସେଇଟା ବସ୍ତୁବାଚକ ଆସିଯିବ। ଆଉ ଏମିତି ଯେତେବେଳେ ଦେଖୁଛୁ, ସେଇଟା ଆସିବ ଜାତିବାଚକ। ଅପସନ୍ ନମ୍ବର ସି ଆସିଯିବ ରାଇଟ୍ ଆନ୍ସର୍। ଦରିଦ୍ରତା ମଣିଷକୁ କଷ୍ଟ ଦିଏ।
ଦରିଦ୍ରତା କେଉଁ ପ୍ରକାରର ବିଶେଷ୍ୟ? ଦରିଦ୍ରତା କ'ଣ ଆସିବ? ଅବସ୍ଥାବାଚକ। ସେଇଟା ଗୋଟିଏ ଅବସ୍ଥା, ଦରିଦ୍ରତା ହେଉଛି ଗୋଟିଏ ଅବସ୍ଥା, ଅପସନ୍ ନମ୍ବର ଏ। ଗୋଠରୁ ଗାଈଟିଏ ଚାଲିଗଲା। ଏଠାରେ ଗୋଠ କେଉଁ ପ୍ରକାରର ବିଶେଷ୍ୟ? ଗୋଠଟା ଆମର କେଉଁ ପ୍ରକାରର ହେବ କହିଲ? ସମଷ୍ଟିବାଚକ। ଯେମିତିକି ଶ୍ରେଣୀଟା ଗୋଟେ ସମଷ୍ଟିବାଚକ ଆସିଲା, ଗାଈ ମାନେ ବହୁତ ସାରା ଗାଈକୁ ନେଇକି ଆମର ଗୋଟେ ଗୋଠ ହେଇଥାଏ, ତ ଗୋଠ ଏଇଠି ଆସିବ ସମଷ୍ଟିବାଚକ ବିଶେଷ୍ୟ। ଜଳ ହିଁ ଜୀବନ। ଏଠାରେ ଜଳ କି ପ୍ରକାରର ବିଶେଷ୍ୟ ପଦ? ବସ୍ତୁବାଚକ, ଗୁଣବାଚକ, ଜାତିବାଚକ, କ୍ରିୟାବାଚକ। ଜଳଟା କ'ଣ? ବସ୍ତୁବାଚକରେ ଆସିବ। ଅପସନ୍ ନମ୍ବର ଏ ଆସିବ ଏଇଠି ରାଇଟ୍ ଆନ୍ସର୍। ଜଳ ହେଉଛି ଗୋଟିଏ ପ୍ରାକୃତିକ ପଦାର୍ଥ କିମ୍ବା ବସ୍ତୁ, ସେଥିପାଇଁ ଆମେ ତାକୁ ବସ୍ତୁବାଚକ ବିଶେଷ୍ୟ କହିବା। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏଠାରେ ସେକ୍ସପିୟର କେଉଁ ବିଶେଷ୍ୟ? ସଂଜ୍ଞାବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ଜାତିବାଚକ ଆସିବ। କାହିଁକି ଦେଖ, ଯେତେବେଳେ ବି ଆମର କୌଣସି ବି ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଅନ୍ୟ ସହିତ ତୁଳନା କରାଯାଏ, ସେତେବେଳେ ଆମେ କ'ଣ କରିଥାନ୍ତି? ଏ ଯେଉଁ ସଂଜ୍ଞାବାଚକ ନ ହେଇ ସେଇଟା ଗୁଣଗତ ରହିଥାଏ, ସେଥିପାଇଁ ତାକୁ ଆମେ ଜାତିବାଚକ କହିଥାନ୍ତି। ନହେଲେ ନ୍ୟାଚୁରାଲି ଏଇଠି ତୁମମାନଙ୍କୁ କ'ଣ ଲାଗିବ ଯେ ସଂଜ୍ଞାବାଚକ ଆସିବ, କାହିଁକିନା ସେକ୍ସପିୟର କୁହାଯାଉଛି, ଗୋଟେ ନାଁ ଦିଆଯାଇଛି କିମ୍ବା ଗୋଟେ ସଂଜ୍ଞା ଦିଆଯାଇଛି। କିନ୍ତୁ ଯେତେବେଳେ ଆମର ସେଇଟା କ'ଣ ଅନ୍ୟ ସହିତ ତୁଳନା କରିଦିଆଯାଉଛି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ବୁଝିପାରୁଛ ନା? ମାନେ ଅନ୍ୟ ସହିତ ତୁଳନା କରାଯାଇଛି, ସେଥିପାଇଁ ଏଇଠି ସଂଜ୍ଞାବାଚକଟା କ'ଣ ହେବ? ଜାତିବାଚକ ହେଇଯିବ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ବିଶେଷଣକୁ ନେଇକି ରହିଛି। ଧାର୍ମିକ ଲୋକ ସବୁଠି ଆଦର ପାଆନ୍ତି। ଧାର୍ମିକ କେଉଁ ପ୍ରକାରର ବିଶେଷଣ? ରାଇଟ୍ ଆନ୍ସର୍ କ'ଣ ହେବ? ଗୁଣବାଚକ, ସଂଖ୍ୟାବାଚକ, ପରିମାଣବାଚକ, ସର୍ବନାମିକ। ଧର୍ମଟା ଗୋଟେ କ'ଣ ଆସିବ? ଗୁଣବାଚକ ବିଶେଷଣ। ଅପସନ୍ ନମ୍ବର ଏ ଆସିବ ଏଇଠି ତୁମମାନଙ୍କର ରାଇଟ୍ ଆନ୍ସର୍। ସେ ବଜାରରୁ 2 କିଲୋ ଆମ୍ବ ଆଣିଲେ। 2 କିଲୋ କେଉଁ ବିଶେଷଣ? ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ, ଅବସ୍ଥାବାଚକ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କୁ ଏକ୍ଜାମ୍ରେ ନିହାତି ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତ ଏଠି କ'ଣ ଆସିବ? 2 କିଲୋଟା ଆମର କ'ଣ ଆସିବ? ପରିମାଣବାଚକ। ଯେତେବେଳେ ଆମେ କିଛି ଗୋଟେ ପରିମାଣ କହିଥାନ୍ତି, ଯେମିତିକି ତେଲ ଲିଟର ତ ଆମେ ତା'ର ପରିମାଣ କରିଥାନ୍ତି, ଆଳୁ, ପିଆଜ ଏସବୁ କେଜିରେ କହିଥାଉ। ଠିକ୍ ସେମିତି ଆମ୍ବ କେଜିରେ କୁହାଗଲା କିମ୍ବା କିଲୋରେ କୁହାଗଲା, ତ ସେଇଟା ତା'ର ପରିମାଣ। ଅପସନ୍ ନମ୍ବର ସି ଆସିଯିବ ରାଇଟ୍ ଆନ୍ସର୍, ପରିମାଣବାଚକ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ପଞ୍ଚମ ଭାଇ ସହଦେବ ଥିଲେ। ତ ପଞ୍ଚମଟା କେଉଁ ବିଶେଷଣ ହେବ? ପଞ୍ଚମଟା କ'ଣ ଗୋଟିଏ ସଂଖ୍ୟା କି ନା? 5 ହେଉଛି ସଂଖ୍ୟା, କିନ୍ତୁ ପଞ୍ଚମ ଆମେ ଯେତେବେଳେ କହୁଛନ୍ତି ସେଇଟା କ'ଣ ତାକୁ ପୂର୍ଣ୍ଣ କରୁଛି। ତ ଏଇଠି ରାଇଟ୍ ଆନ୍ସର୍ ଆସିବ ପୂରଣବାଚକ, ପୂରଣବାଚକ ବିଶେଷଣ। ବୁଝିପାରିଲ ନା? 5 ଆମେ ଯେତେବେଳେ କହିଥାନ୍ତି ସେଇଟା ହେଉଛି ଗୋଟେ ସଂଖ୍ୟା, କିନ୍ତୁ ପଞ୍ଚମ ଆମେ ଯେତେବେଳେ କହୁଛନ୍ତି ସେଇଟା କ୍ରମିକ ସ୍ଥାନ କିମ୍ବା ସଂଖ୍ୟାର ପୂର୍ଣ୍ଣତାକୁ ବୁଝେଇଥାଏ, ସେଥିପାଇଁ ଆକୁ ଏଇଠି ପୂରଣବାଚକ ବୋଲି କୁହାଯିବ, ଅପସନ୍ ନମ୍ବର ବି। ଭଙ୍ଗା କାନ୍ଥଟି ପଡ଼ିଗଲା। ଏଠାରେ ଭଙ୍ଗା କେଉଁ ବିଶେଷଣ? ଭଙ୍ଗା ହେଉଛି ଅବସ୍ଥାବାଚକ ବିଶେଷଣ। ଭାଙ୍ଗିବାଟା ଗୋଟେ ଅବସ୍ଥା ନା, ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ଯେଉଁ ଗଛ ସିଧା ତାହା ପ୍ରଥମେ କଟା ହୁଏ। ଏଠାରେ ଯେଉଁ କେଉଁ ବିଶେଷଣ? ଗୁଣବାଚକ ହେବ କି ନା? ସର୍ବନାମିକ, କ୍ରିୟାଜ, ତୁଳନାତ୍ମକ। ତୁଳନାତ୍ମକ ତ ହେବନି। ନେକ୍ସଟ ରହିଲା ସର୍ବନାମିକ ନା କ୍ରିୟାଜ? କ୍ରିୟାଜ ବି ନୁହଁ। ରାଇଟ୍ ଆନ୍ସର୍ ହେଉଛି ଏଠି ସର୍ବନାମିକ। ସର୍ବନାମ ପଦ ଯେମିତିକି ଯେଉଁ, ସେ, ଏହି, ଯେଉଁଠି ବି ତୁମେମାନେ ଦେଖୁଛ, ମାନେ ବାକ୍ୟର ବିଶେଷ୍ୟର ବିଶେଷଣ ରୂପରେ ବ୍ୟବହୃତ ହେଉଛି, ତାକୁ ଆମର ସର୍ବନାମିକ ବିଶେଷଣ କୁହାଯାଏ, ଅପସନ୍ ନମ୍ବର ବି। ରାମ ଲକ୍ଷ୍ମଣଙ୍କ ଅପେକ୍ଷା ବଳବାନ। ଏହା କେଉଁ ପ୍ରକାରର ବିଶେଷଣ? ଏଇଟା କ'ଣ ତୁଳନା କରାଯାଉଛି? ରାମ ଲକ୍ଷ୍ମଣଙ୍କ ଅପେକ୍ଷା ବଳବାନ ତୁଳନା କରାଗଲା, ତ ରାଇଟ୍ ଆନ୍ସର୍ ଆସିବ ତୁଳନାତ୍ମକ ବିଶେଷଣ। ଆକାଶରେ କଳା ମେଘ ଦେଖାଯାଉଛି। ଏଠାରେ କଳା କ'ଣ? କଳାଟା କ'ଣ ଗୁଣବାଚକ ନା ସଂଖ୍ୟାବାଚକ ନା ସର୍ବନାମିକ ନା ପରିମାଣବାଚକ? ରାଇଟ୍ ଆନ୍ସର୍ ହେଉଛି ଗୁଣବାଚକ, ଅପସନ୍ ନମ୍ବର ଏ। କଳା, ଧଳା, ନୀଳ ଏମିତି ରଙ୍ଗ କିମ୍ବା ବସ୍ତୁର ରୂପ କିମ୍ବା ଗୁଣକୁ ଯେତେବେଳେ ବୁଝେଇବା, ଆମେ ତାକୁ ଗୁଣବାଚକ ବିଶେଷଣ କହିଥାନ୍ତି। ଲୋକଟି ଧାଉଁଥିବା ଟ୍ରେନ୍ରୁ ପଡ଼ିଗଲା। ଧାଉଁଥିବା କ'ଣ ହେବ ରାଇଟ୍ ଆନ୍ସର୍? କ୍ରିୟାଜ ବିଶେଷଣ। ଧାଇଁବାଟା ଗୋଟେ କ୍ରିୟା ନା, ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, କ୍ରିୟାଜ ବିଶେଷଣ। ବହିଟି ବହୁତ ଭଲ। ଏଠାରେ ବହୁତ କେଉଁ ପ୍ରକାରର ବିଶେଷଣ? ବହୁତ ହେଉଛି ବିଶେଷଣର ବିଶେଷଣ। ଯେତେବେଳେ କ'ଣ କହିଲ ଦେଖ, ଭଲ ହେଉଛି ଗୋଟେ ବିଶେଷଣ, ତ ବହୁତ କ'ଣ ଭଲ ପୂର୍ବରୁ ଲାଗିଛି। ତ ଯେତେବେଳେ ବି ଦେଖିବ ଗୋଟେ ବିଶେଷଣକୁ ଆହୁରି ବଢ଼ଉଛି, ତାର ମାତ୍ରାକୁ ଅଧିକ ବଢ଼ଉଛି ଆଉ ଗୋଟେ ବିଶେଷଣ, ତାକୁ ଆମର କ'ଣ ବିଶେଷଣର ବିଶେଷଣ ବୋଲି କୁହାଯାଏ। ବୁଝିପାରିଲ? ତ ଏଇଠି ବହୁତଟା ଆସିବ ବିଶେଷଣର ବିଶେଷଣ, ଅପସନ୍ ନମ୍ବର ଏ। ଲୋକଟି ବଡ଼ ଚତୁର। ଏହି ବାକ୍ୟରେ ଚତୁର ହେଉଛି ଏକ କ'ଣ ବିଧେୟ ବିଶେଷଣ, ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ବିଧେୟ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବସିଥାଏ, ବିଶେଷ୍ୟ ପଦ ପରେ ଯାହା ବସିଥାଏ, ତାକୁ ଆମେ କ'ଣ ବିଧେୟ ବିଶେଷଣ କହିଥାନ୍ତି। କ୍ରିୟା ପୂର୍ବରୁ କିମ୍ବା ବିଧେୟ ଅଂଶରେ ବସିଥାଏ ସେଇଟା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ମୋଟ କେତୋଟି ପ୍ରାଦି ଉପସର୍ଗ ରହିଛି? ଓଡ଼ିଆ ଭାଷାରେ ଟୋଟାଲ ଆମର କେତୋଟି ଉପସର୍ଗ ରହିଛି? 20ଟି ଉପସର୍ଗ ରହିଛି। ଏଇଟା ମାନେ ପୂର୍ବ ବର୍ଷ ବହୁତ ଥର ଏକ୍ଜାମ୍ରେ ତୁମମାନଙ୍କର କୋଶ୍ଚିନ୍ ଆସିଛି ଯେ ଉପସର୍ଗ ଆମର କେତେଟା ରହିଛି ଏବଂ ଉପସର୍ଗକୁ ନେଇକି ଯେମିତିକି ପ୍ର, ପରା, ଅପ୍, ସମ୍, ଏମିତି ଯେତିକି ବି ଉପସର୍ଗ ରହିଛି ସେସବୁକୁ ନେଇକି ମଧ୍ୟ ବହୁତ ସାରା କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର C। ପ୍ରଭାବ ଶବ୍ଦରେ କେଉଁ ଉପସର୍ଗ ଯୁକ୍ତ ହୋଇଛି? ପ୍ରଭାବରେ କେଉଁ ଉପସର୍ଗ ରହିଛି? ପ୍ର ଉପସର୍ଗ, ଅପସନ୍ ନମ୍ବର ବି। ଅପକାର ଶବ୍ଦରେ ଥିବା ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଅପକାରରେ ଯେଉଁ ଅପଟା ଲାଗିଛି, ଅପ ଉପସର୍ଗଟା, ତାର ଅର୍ଥ କ'ଣ? ଅପକାର ଆମେ ସବୁବେଳେ କ'ଣ ପାଇଁ ୟୁଜ୍ କରିଥାନ୍ତି? ବିପରୀତ କିମ୍ବା ନିନ୍ଦିତ ଅର୍ଥରେ ଏଠି କୁହାଯାଇଛି। ଉପକାରର ବିପରୀତ ଅପକାର ଆସିବ କିମ୍ବା ଅପକାର ମାନେ କ'ଣ? ନିନ୍ଦା ଅର୍ଥରେ ଆସିବ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ଉପକଣ୍ଠ ଶବ୍ଦରେ ଉପ ଉପସର୍ଗଟି କେଉଁ ଅର୍ଥ ପ୍ରକାଶ କରେ? ଉପକଣ୍ଠରେ ଉପ, ରାଇଟ୍ ଆନ୍ସର୍ କ'ଣ ହେବ? ନିକଟ ବା ସମୀପ୍ୟ। ନିକଟ ମାନେ ପାଖରେ, ଠିକ୍ ଅଛି। ଉପ ଅର୍ଥଟା ଆମର ଏଠି ନିକଟ ଅର୍ଥରେ ବ୍ୟବହୃତ ହୋଇଛି। ଅନୁଗମନ ଶବ୍ଦରେ ଥିବା ଉପସର୍ଗଟି ବାଛ। ଅନୁଗମନରେ ଆମର କେଉଁ ଉପସର୍ଗ ଲାଗିଛି? ଅନୁଗମନରେ ଅନୁ ଉପସର୍ଗ ଲାଗିଛି। ଗମନ ଶବ୍ଦ ପୂର୍ବରୁ ଅନୁ ମିଶିକି ଅନୁଗମନ, ଅପସନ୍ ନମ୍ବର ବି। ପରାଜୟ ଶବ୍ଦରେ କେଉଁ ଉପସର୍ଗ ଅଛି ଏବଂ ତାର ଅର୍ଥ କ'ଣ? ପରାଜୟରେ ଆମର ପରା ଉପସର୍ଗ ରହିଛି ଏବଂ ପରା ମାନେ ହେଉଛି ବିପରୀତ କିମ୍ବା ନାଶ, ଅପସନ୍ ନମ୍ବର ବି। ଏଇଟା ହେଉଛି ନିର୍ମଳ, ଠିକ୍ ଅଛି। ନିର୍ମଳ ଶବ୍ଦଟି କେଉଁ ଉପସର୍ଗ ଯୋଗୁଁ ଗଠିତ? ନିର୍ମଳରେ କେଉଁ ଉପସର୍ଗ ଲାଗିଛି? ନିର୍ ଉପସର୍ଗ ଲାଗିଛି। ନିର୍ ଉପସର୍ଗ ଲାଗିକି ଏଇଠି ତୁମମାନଙ୍କର ନିର୍ମଳ ହେଇଛି। ଅପସନ୍ ନମ୍ବର ବି ଆସିବ ଏଇଠି ତୁମମାନଙ୍କର କରେକ୍ଟ ଆନ୍ସର୍। ନିର୍ ଯୁକ୍ତ ମଳ ନିର୍ମଳ। ଅତିଶୟ ଶବ୍ଦରେ ଅତି କେଉଁ ଅର୍ଥରେ ବ୍ୟବହୃତ? ଅତି ମାନେ କ'ଣ? ଅଧିକ। ଆମେ ଅତି ମାନେ ଅଧିକ ହିଁ କହିଥାନ୍ତି ନା, ସୀମା ଅତିକ୍ରମ ବା ଆଧିକ୍ୟ। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁଠାରେ ବ୍ୟବହୃତ ହୁଅନ୍ତି? ଶେଷରେ, ମଝିରେ, ପୂର୍ବରୁ, କେଉଁଠି ବି ନୁହଁ। ରାଇଟ୍ ଆନ୍ସର୍ କ'ଣ? ପୂର୍ବରୁ। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର ପୂର୍ବରୁ ବ୍ୟବହୃତ ହେଇଥାନ୍ତି। ସୁନାମ ଶବ୍ଦରେ ସୁ କେଉଁ ଅର୍ଥ ପ୍ରକାଶ କରେ? ସୁନାମ ଶବ୍ଦରେ ସୁଟା ହେଉଛି ଆମର ଭଲ, ଭଲ ପାଇଁ ଆମେ ୟୁଜ୍ କରିଥାନ୍ତି ସୁ, ଉତ୍ତମ ବା ଭଲ, option number A. Next question, ଯେଉଁ ପଦର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କ'ଣ କହନ୍ତି? କେଉଁଠି କିଛି ବି ପରିବର୍ତ୍ତନ ହେଉନି, ତାକୁ କ'ଣ କୁହନ୍ତି? ଅବ୍ୟୟ ବୋଲି କୁହାଯାଏ। ଅବ୍ୟୟରେ ମାନେ ଯେଉଁଠି ଆମର କୌଣସି ପରିବର୍ତ୍ତନ ହୁଏ ନାହିଁ କିମ୍ବା କୌଣସି ବ୍ୟୟ ହୁଏ ନାହିଁ, ତାକୁ ଆମର ଅବ୍ୟୟ ପଦ କୁହାଯାଏ। ମନେ ରଖିବ, ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କିଛି ବି ପରିବର୍ତ୍ତନ ହେଉନଥିବ, ଜାଣିବ ସେଇଟା ହେଉଛି ଅବ୍ୟୟ। ରାମ ଓ ଶ୍ୟାମ ଦୁହେଁ ବାହି, ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ? ଅବ୍ୟୟ ଆମର ବହୁତ ସାରା ରହିଛି, ସଂଯୋଜକ, ବିଯୋଜକ, ତାପରେ ପ୍ରଶ୍ନସୂଚକ, ବିପ୍ସାର୍ଥକ, ଏମିତି ବହୁତ ସାରା ଅବ୍ୟୟ ରହିଛି। ତା ଭିତରୁ ଓଟା ହେଉଛି କେଉଁ ପ୍ରକାରର ଅବ୍ୟୟ? ଓ ଏଇଠି କ'ଣ କରୁଛି? ଯୋଡ଼ୁଛି କି ନାହିଁ ରାମ ଏବଂ ଶ୍ୟାମକୁ? ରାଇଟ୍ ଆନ୍ସର୍ ହେବ ସଂଯୋଜକ ଅବ୍ୟୟ, ଅପସନ୍ ନମ୍ବର ବି ଆସିବ ଏଇଠି କରେକ୍ଟ ଆନ୍ସର୍। ସେ ପରିଶ୍ରମ କଲା କିନ୍ତୁ ସଫଳ ହେଲା ନାହିଁ। କିନ୍ତୁଟା କେଉଁ ପ୍ରକାରର ଅବ୍ୟୟ ଆସିବ? କିନ୍ତୁ କ'ଣ କରୁଛି? ଅଲଗା ଅଲଗା କରୁଛି କି ନାହିଁ ଦୁଇଟା? ଏଇଠି ଯାହା ବି ସେଣ୍ଟେନ୍ସ ରହିଛି, ସେ ପରିଶ୍ରମ କଲା କିନ୍ତୁ ସଫଳ ହେଲାନି, ତ ରାଇଟ୍ ଆନ୍ସର୍ ଆସିବ ବିଯୋଜକ ଅବ୍ୟୟ। ମାନେ ଯେଉଁ ଅବ୍ୟୟ ପଦ ଦୁଇଟି ପଦକୁ କିମ୍ବା ବାକ୍ୟକୁ ଅଲଗା କରିଥାଏ, ପରସ୍ପର ଠାରୁ ଅଲଗା କରିଥାଏ, ତାକୁ ଆମେ ବିଯୋଜକ ଅବ୍ୟୟ କହିଥାନ୍ତି। ଆହା, ଗରିବ ଲୋକଟିର କେତେ କଷ୍ଟ। ଏଠାରେ ଆହା କେଉଁ ଅବ୍ୟୟ? ଆହାଟା କ'ଣ ଆସିବ? ସମ୍ବୋଧନ ସୂଚକ, ଭାବ ସୂଚକ, ଆବେଗ ସୂଚକ କିମ୍ବା ସଦୃଶ ସୂଚକ, ନିଷେଧାର୍ଥକ। ରାଇଟ୍ ଆନ୍ସର୍ ଏଇଠି ଆସିବ ଭାବ ସୂଚକ କିମ୍ବା ଆବେଗ ସୂଚକ। ଯେଉଁଠି ଆମର ମାନେ କିଛି ଗୋଟେ ଦୁଃଖ କି ଭୟ କିମ୍ବା ଆଶ୍ଚର୍ଯ୍ୟ, ଏଇଟା କ'ଣ ଆଶ୍ଚର୍ଯ୍ୟ ହେଇକି କୁହାଯାଉଛି, ତୁମେମାନେ ଦେଖିପାରୁଥିବ ଆମର ମାର୍କ ବି ରହିଛି। ତ ଆଶ୍ଚର୍ଯ୍ୟ ହେଇକି କୁହାଯାଉଛି କିମ୍ବା କିଛି ବି ତୁମେମାନେ ଯେତେବେଳେ ମନର ଦୁଃଖ, ଦୟା ଏସବୁକୁ ଦେଖେଇଥାଉ, ସେତେବେଳେ ଆମର କ'ଣ ଆସିବ? ସେଇଟା ଭାବ ସୂଚକରେ ଆସିଯିବ କିମ୍ବା ଆବେଗ ସୂଚକରେ ଆସିଯିବ। ତ ଅପସନ୍ ନମ୍ବର ବି ଆସିବ ଏଇଠି କରେକ୍ଟ ଆନ୍ସର୍। ହେ ଭଗବାନ, ମୋତେ ରକ୍ଷା କର, ବିସ୍ମୟ ସୂଚକ ଚିହ୍ନ ରହିଛି। ତ ହେ ଯେଉଁ କୁହାଯାଇଛି, ସେଇଟା କେଉଁ ପ୍ରକାରର ଅବ୍ୟୟ ହେବ? ସମ୍ବୋଧନ ସୂଚକ ଅବ୍ୟୟ ହେବ। କ'ଣ ପାଇଁ? କାହିଁକିନା ଏଇଠି ସମ୍ବୋଧନ କରାଯାଇଛି। ମାନେ ତୁମେ ଯେତେବେଳେ ସମ୍ବୋଧନ କରିକି କାହାକୁ ଡାକିଥାଅ, ହେ ହେଇଗଲା, ରେ ହେଇଗଲା, ଆହେ ହେଇଗଲା, ଏସବୁ ହେଉଛନ୍ତି ଗୋଟେ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ, ଅପସନ୍ ନମ୍ବର ଏ। ତୁମେ ଆସିବ ନା ମୁଁ ଯିବି?
ଏଠାରେ ନା କେଉଁ ପ୍ରକାରର ଅବ୍ୟୟ? ନାଟା ଏଇଠି ଆସିବ ବିକଳ୍ପାର୍ଥକ କିମ୍ବା ବିକଳ୍ପବାଚକ। ତମେ ଆସିବ ନା ମୁଁ ଯିବି, ଗୋଟେ ବିକଳ୍ପ ରହିଛି ନା। ତମେ ଆସିବ ଯଦି ଆସ, ତମେ ନ ଆସିଲେ ମୁଁ ଯିବି, ଗୋଟେ ବିକଳ୍ପ ରହିଲା। ତ ଅପସନ୍ ନମ୍ବର ବି ଆସିବ ଏଇଠି ତମର କରେକ୍ଟ ଆନ୍ସର। ପବନ ଘନ ଘନ ବହୁଛି, ଘନ ଘନ କେଉଁ ପ୍ରକାରର ଅବ୍ୟୟ? ତ ଯେତେବେଳେ ଏମିତି ରିପିଟ୍ ଦେଖିବ, ମାନେ ରିପିଟ୍ ହେଉଛି ଗୋଟେ, ସେଇଠି କ'ଣ ଆସିବ ତମର? ବିପ୍ସାର୍ଥକ ଆସିଯିବ। ବିପ୍ସାର୍ଥକ କିମ୍ବା ପୁନଃ ପୁନଃ ବାଚକ ଅବ୍ୟୟ ବୋଲି କୁହାଯାଇଥାଏ। ସାଧାରଣତଃ ବିପ୍ସାର୍ଥକ ରହିଥାଏ ଅପସନ୍ରେ। ରାଇଟ୍ ଆନ୍ସର ଆସିବ option number C correct answer. ଠିକ୍ ଅଛି, ଏଇଟା ଗ ହେବ, ମାନେ ଅପସନ୍ ନମ୍ବର ସି। ତୁମେ ଯଦି କହିବ ତେବେ ମୁଁ ଯିବି। ଠିକ୍ ଅଛି, ତୁମେ ଯଦି କହିବ ତେବେ ମୁଁ ଯିବି। ଯଦି ତେବେ କେଉଁ ପ୍ରକାରର ଅବ୍ୟୟ? ଯଦି ତେବେଟା ଏଇଠି ତୁମମାନଙ୍କର ଆସିବ ସର୍ତ୍ତବାଚକ ଅବ୍ୟୟ। ସର୍ତ୍ତ ଗୋଟେ ରଖାଯାଇଛି, ତୁମେ ଯଦି କହିବ ତାହେଲେ ମୁଁ ଯିବି। ବୁଝିପାରିଲ ନା? ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଏ। ତ ଏମିତି ତୁମମାନେ ଅବ୍ୟୟ ଗୁଡ଼ିକ ବହୁତ ସହଜରେ ଜାଣିପାରିବ। ଯଦି ଟିକେ ବାକ୍ୟକୁ ବୁଝି ଯାଉଛ, ତାହେଲେ ଅବ୍ୟୟ ଏମିତି ଆରାମସେ କରିପାରିବ। ହଁ, ମୁଁ ଏଇ କାମଟି କରିବି। ହଁ, ମୁଁ ଏହି କାମଟି କରିବି, କ'ଣ ହେବ କହିଲ? ହଁଟା ସମ୍ମତି ସୂଚକ କିମ୍ବା ସ୍ୱୀକୃତି ସୂଚକ ଅବ୍ୟୟ, ଅପସନ୍ ନମ୍ବର ବି। ମାଟି ପରି ସହନଶୀଳ ହୁଅ, ପରି କେଉଁ ଅବ୍ୟୟ? ମାଟି ପରି ସହନଶୀଳ ହୁଅ, ଏଠି ଯେଉଁ ପରି ୱାର୍ଡ଼ଟା କୁହାଗଲା, ସେଇଟା ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ, ଅପସନ୍ ନମ୍ବର ବି। ମାନେ ଯେଉଁଠି ସମାନତା କିମ୍ବା ସାଦୃଶ୍ୟ ବୁଝାଇବା ପାଇଁ ପରି, ତୁଲ୍ୟ, ଯଥା ଏସବୁ ୟୁଜ୍ କରାଯାଇଥାଏ, ତାକୁ ଆମର ମାନେ ସାଦୃଶ୍ୟ ବୋଧକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ସଂସ୍କୃତ ଭାଷା ସହିତ ସମାନ ଥିବା ଓଡ଼ିଆ ଶବ୍ଦକୁ କ'ଣ କୁହାଯାଏ? ଚାରି ପ୍ରକାର ରହିଲା: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଯେଉଁଟା ସଂସ୍କୃତ ସହିତ ସମାନ ସେଇଟା ତତ୍ସମ, ସମରୁ ଜାଣିପାରିବ ସମାନ। ଯେଉଁଟା ସଂସ୍କୃତରୁ ଜାତ ସେଇଟା ତଦ୍ଭବ। ଯେଉଁଟା ଆମ ଦେଶରେ ଆଗରୁ ପ୍ରଚଳିତ ଅଛି ଦେଶଜ, ଯେଉଁଟା ବାହାର ଦେଶରୁ ଆସିକି ମିଶିଛି ସେଇଟା ଆସିବ ବିଦେଶଜ କିମ୍ବା ବୈଦେଶିକ। ଠିକ୍ ଅଛି, ବିଦେଶଜ ହେବ, ବୈଦେଶିକ। ସାଧାରଣତଃ ତୁମମାନେ ବୈଦେଶିକ ଦେଖିବ ଅପସନ୍ରେ। ତ ଏଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ତତ୍ସମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ମାନେ କ'ଣ? ଯେଉଁଟା ସଂସ୍କୃତରୁ ଜାତ ହେଇଛି। ଆଖି, କରେକ୍ଟ ଆନ୍ସର୍ ଆସିବ ଆଖି। କାହିଁକିନା ସଂସ୍କୃତରେ ଆମେ କ'ଣ ଅକ୍ଷି କହିଥାନ୍ତି, ସେଇଠୁ ଅକ୍ଷିରୁ ହୋଇଛି ଆଖି, ଅପସନ୍ ନମ୍ବର ସି। ଆଲମାରି କେଉଁ ପ୍ରକାରର ବିଦେଶଜ କିମ୍ବା ବୈଦେଶିକ ଏଇଟା କରିବ। ଠିକ୍ ଅଛି, ବିଦେଶଜ ଲେଖାଯାଇଛି, ଏକ୍ଜାମରେ ତୁମମାନଙ୍କୁ ବୈଦେଶିକ ଆସିବ କୋଶ୍ଚିନ୍ରେ। ବୈଦେଶିକ ଶବ୍ଦ ଆଲମାରିଟା ହେଉଛି ତୁମର ପର୍ତ୍ତୁଗୀଜ, ଅପସନ୍ ନମ୍ବର ସି, ପର୍ତ୍ତୁଗୀଜରେ ଆସେ ଆଲମାରି। ଓଡ଼ିଶାର ଆଦିବାସୀ ବା ସ୍ଥାନୀୟ ଲୋକଙ୍କ ମୁଖରୁ ଜନ୍ମ ନେଇଥିବା ଶବ୍ଦକୁ କ'ଣ କୁହାଯାଏ? ଦେଶଜ ଶବ୍ଦ କୁହାଯାଏ, ଅପସନ୍ ନମ୍ବର ବି। ପୋଲିସ କେଉଁ ଭାଷାର ଶବ୍ଦ ଅଟେ? ପୋଲିସଟା କ'ଣ ଆସିବ? ଇଂରାଜୀ, ଅପସନ୍ ନମ୍ବର ସି। ସୂର୍ଯ୍ୟ କେଉଁ ପ୍ରକାରର ଶବ୍ଦ? ସୂର୍ଯ୍ୟ ହେଉଛି ତତ୍ସମ, ସଂସ୍କୃତ ସହିତ ସମାନ। ସୂର୍ଯ୍ୟ ଏକ ମୂଳ ସଂସ୍କୃତ ଶବ୍ଦ, ବୁଝିପାରିଲ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦର ଉଦାହରଣ? ଚୌକି, ପେଟ, ଭଗିନୀ, ଗ୍ରାମ। କ'ଣ ଆସିବ ଦେଶଜ? ପେଟ। ପେଟଟା ହେଉଛି ଦେଶଜ ଶବ୍ଦ। ନେକ୍ସଟ, ଅଦାଲତ କେଉଁ ବୈଦେଶିକ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଅଦାଲତଟା କେଉଁ ବୈଦେଶିକ ଭାଷାରୁ ଆସିଛି କହିଲ? ମାନେ କେଉଁ ବୈଦେଶିକ ଭାଷା ଅଦାଲତଟା? ଆରବୀ, ଅପସନ୍ ନମ୍ବର ବି। ଘିଅ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ରୂପାନ୍ତରିତ ହୋଇଛି? ସଂସ୍କୃତରେ କ'ଣ କୁହାଯାଏ ଘିଅକୁ? ଘୃତ ବୋଲି କୁହାଯାଏ, ଅପସନ୍ ନମ୍ବର ବି। କାତର କି ପ୍ରକାରର ଶବ୍ଦ? କାତର ମାନେ ହେଉଛି ତତ୍ସମ। କାତର ହେଉଛି ସଂସ୍କୃତ ଭାଷାର ଅବିକଳ ଶବ୍ଦ, ତାକୁ ଆମେ ସେଥିପାଇଁ ତତ୍ସମ କହିଥାନ୍ତି। ନେକ୍ସଟ, ବିପରୀତ ଶବ୍ଦକୁ ନେଇକି କୋଶ୍ଚିନ୍ ରହିଛି। ଅନୁରାଗ, ଠିକ୍ ଅଛି, ତ ଅନୁରାଗର ବିପରୀତ କ'ଣ ହେବ? ବିରାଗ, ପ୍ରେମ, ଘୃଣା, ଅନୁରକ୍ତ। ଅନୁରାଗର ବିପରୀତ ଆସିବ ବିରାଗ। ଅନୁରାଗ ମାନେ ହେଉଛି ପ୍ରେମ ବା ଆସକ୍ତି, ତାର ଓଲଟାଟା କ'ଣ ହେବ? ବିରାଗ, ଯେଉଁଠି ରାଗ ନାହିଁ, ଉଦାସୀନତା, ଅପସନ୍ ନମ୍ବର ଏ। କୃତଜ୍ଞ ଶବ୍ଦର ବିପରୀତ? କୃତଜ୍ଞର ବିପରୀତ ଏଇଠି ଆସିବ କୃତଘ୍ନ ଆସିବ, ଅପସନ୍ ନମ୍ବର ବି। କୃତଜ୍ଞ ମାନେ ଯେତେବେଳେ ଆମେ ଉପକାର ମାନିଥାନ୍ତି କାହାର ବି, କୃତଜ୍ଞତା ଜ୍ଞାପନ କରିଥାନ୍ତି, ଯିଏ ଅସ୍ୱୀକାର କରିଥାଏ କିମ୍ବା ନଷ୍ଟ କରେ ତାକୁ କୃତଘ୍ନ ବୋଲି କୁହାଯାଏ, ଅପସନ୍ ନମ୍ବର ବି। ଉତ୍କର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଉତ୍କର୍ଷର ହେଉଛି ଅପକର୍ଷ, ଅପସନ୍ ନମ୍ବର ଏ। ଚେତନ ଶବ୍ଦର ବିପରୀତ କ'ଣ ଆସିବ? ଅଚେତନ କିମ୍ବା ଜଡ଼। ତାପରେ ଆସିଲା ଆବାହନ। ଆବାହନ ବିସର୍ଜନ। ପ୍ରସନ୍ନ, ପ୍ରସନ୍ନ ଶବ୍ଦର ବିପରୀତ କ'ଣ ଆସିବ? ପ୍ରସନ୍ନ ମାନେ ଆନନ୍ଦିତ କିମ୍ବା ଖୁସି, ତାର ବିପରୀତ ହେବ ବିଷାଦ କିମ୍ବା ଦୁଃଖ, ବିଷଣ୍ଣ। ହର୍ଷର ବିପରୀତ ଶବ୍ଦଟି କ'ଣ? ହର୍ଷର ବିପରୀତ ଶବ୍ଦ ହେବ ବିଷାଦ, ହର୍ଷ ମାନେ ବି ଖୁସି, ତ ବିଷାଦ ମାନେ ଦୁଃଖ, ବାକି ଉଲ୍ଲାସ, ଆନନ୍ଦ, ସୁଖ ଏସବୁ ତ ଖୁସି ହିଁ ହେବ। ଅପସନ୍ ନମ୍ବର ଏ ଆସିବ ଏଠି ରାଇଟ୍ ଆନ୍ସର୍। ବନ୍ଧୁର ଶବ୍ଦର ବିପରୀତ ଶବ୍ଦ କ'ଣ? ବନ୍ଧୁର ମାନେ କ'ଣ କହିଲ? ଯେଉଁଟାକି ଆମର ଖଦଡ଼ା ହେଇକି ରହିଥାଏ, ତାର ବିପରୀତ ଯଦି ଆମେ କରିବା ସମତଳ କିମ୍ବା ମସୃଣ, ଚିକଣ, ଅପସନ୍ ନମ୍ବର ବି। 59, ଜଙ୍ଗମ ଶବ୍ଦର ସଠିକ୍ ବିପରୀତ କ'ଣ? ଜଙ୍ଗମର ହେବ ସ୍ଥାବର, ଅପସନ୍ ନମ୍ବର ଏ। ଜଙ୍ଗମ ମାନେ ହେଉଛି ଗତିଶୀଳ, ତ ସ୍ଥାବର ମାନେ ହେଉଛି ସ୍ଥିର, ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ଆସ୍ତିକ ଶବ୍ଦର ବିପରୀତ, ଆସ୍ତିକର ବିପରୀତ ହେଉଛି ନାସ୍ତିକ, ଅପସନ୍ ନମ୍ବର ଏ। ତାପରେ ଆସିଲା ପ୍ରତିଶବ୍ଦକୁ ନେଇକି କିଛିଟା କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ସମସ୍ତେ ଜାଣିଥିବ। ରାଇଟ୍ ଆନ୍ସର୍ ଏଇଠି କ'ଣ ଆସିବ? ଦିବାକର, ତପନ, ସୁଧାକର, ମାର୍ତ୍ତଣ୍ଡ। ଆ ଭିତରୁ କେଉଁଟା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହଁ? କ'ଣ ରାଇଟ୍ ଆନ୍ସର୍ ହେଉଛି ସୁଧାକର। ସୁଧାକର ହେଉଛି ଚନ୍ଦ୍ରଙ୍କର ଗୋଟେ ପ୍ରତିଶବ୍ଦ, ସୂର୍ଯ୍ୟଙ୍କର ନୁହଁ। ମାର୍ତ୍ତଣ୍ଡ ମଧ୍ୟ ସୂର୍ଯ୍ୟଙ୍କର ହିଁ ପ୍ରତିଶବ୍ଦ, ବୁଝିପାରିଲ? Option number C. ତଟିନୀ କେଉଁ ପ୍ରକାରର ଶବ୍ଦ? ତଟିନୀ ମାନେ ହେଉଛି ନଦୀ, ଅପସନ୍ ନମ୍ବର ଏ। କମଳ ଶବ୍ଦର ସମାନାର୍ଥ ବୋଧକ ଶବ୍ଦଟି ବାଛ। କମଳ ମାନେ କ'ଣ? ପଦ୍ମ, ହଁ କି ନାହିଁ? Option number A. ଅମ୍ବୁଧି କାହାର ପ୍ରତିଶବ୍ଦ? ଅମ୍ବୁଧି ମାନେ ହେଉଛି ସମୁଦ୍ର, ଅପସନ୍ ନମ୍ବର ସି। ପାବକ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦର ପ୍ରତିଶବ୍ଦ? ପାବକ ମାନେ କ'ଣ? ପାବକ ମାନେ ହେଉଛି ଅଗ୍ନି। ପାବକ, ଅନଳ, ବହ୍ନି, ହୁତାସନ ଗୋଟେ ଗୋଟେ ଅଗ୍ନିର ପ୍ରତିଶବ୍ଦ। ବସୁନ୍ଧରା କାହାର ପ୍ରତିଶବ୍ଦ? ବସୁନ୍ଧରା ମାନେ ହେଉଛି ପୃଥିବୀ, ଅପସନ୍ ନମ୍ବର ଏ ଆସିଯିବ ଏଠି ରାଇଟ୍ ଆନ୍ସର୍। ବାକି ତିନିଟା ଅପସନ୍ ଏଇଠି କଟିଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 67, ଚପଳା କେଉଁ ଶବ୍ଦର ଗୋଟିଏ ପ୍ରତିଶବ୍ଦ? ଚପଳା ମାନେ କ'ଣ? କରେକ୍ଟ ଆନ୍ସର୍ ଆସିବ ବିଜୁଳି, ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ଖଗ ଶବ୍ଦର ଅର୍ଥ କ'ଣ ହେବ? ଖଗ ମାନେ କ'ଣ କହିଲ? ଖଗ ମାନେ ହେଉଛି ପକ୍ଷୀ। ଖଗ, ବିହଙ୍ଗ, ବିହଙ୍ଗମ ଏସବୁ ଯଦି ଦେଖୁଛ, ଏସବୁ ହେଉଛି ପକ୍ଷୀର ଗୋଟେ ଗୋଟେ ପ୍ରତିଶବ୍ଦ। ଲାଷ୍ଟ ଟାଇମ୍ ତୁମର ଶକୁନ୍ତ ଆସିଥିଲା, ଶକୁନ୍ତ ମଧ୍ୟ ପକ୍ଷୀର ଗୋଟେ ପ୍ରତିଶବ୍ଦ, ଠିକ୍ ଅଛି, ମନେ ରଖିବ ଶକୁନ୍ତ। ଶଶାଙ୍କ କାହାକୁ କୁହାଯାଏ? ଶଶାଙ୍କ କାହାର ପ୍ରତିଶବ୍ଦ? ଚନ୍ଦ୍ର। ଶଶାଙ୍କ, ସୁଧାଂଶୁ, ଜହ୍ନ, ମୃଗାଙ୍ଗ ଏସବୁ ହେଉଛି ଚନ୍ଦ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ଧୂମକେତୁ ନିମ୍ନ ମଧ୍ୟରୁ କାହାର ଏକ ପ୍ରତିଶବ୍ଦ? ଧୂମକେତୁ କାହାର ପ୍ରତିଶବ୍ଦ? ଅଗ୍ନିର, ନିଆଁର ପ୍ରତିଶବ୍ଦ ହେଉଛି ଧୂମକେତୁ। ନେକ୍ସଟ କ୍ୱେଶ୍ଚିନ୍, ଜିଜ୍ଞାସା। ଜିଜ୍ଞାସାର ଅର୍ଥ କ'ଣ? ଏକ ପଦରେ ପ୍ରକାଶ କର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ ତମମାନଙ୍କୁ, ମାନେ ପୁରା ସେଣ୍ଟେନ୍ସଟା ଦିଆହେଇଥିବ, ତାକୁ ଗୋଟେ ପଦରେ ପ୍ରକାଶ କରିବା ପାଇଁ କୁହାହେଇଥିବ, କିମ୍ବା ଏମିତି ଏକ ପଦ ଦିଆହେଇଥିବ, ତାର ଅର୍ଥ କ'ଣ ପଚରା ଯାଇଥିବ। ତ ଜିଜ୍ଞାସା ମାନେ କ'ଣ ଆସିବ? ଜିଜ୍ଞାସା ମାନେ ହେଉଛି ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା କହିଥାନ୍ତି, ଅପସନ୍ ନମ୍ବର ବି। ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗୀଷା, ଅପସନ୍ ନମ୍ବର ଏ। ଜୟ କରିବାର ଇଚ୍ଛା ଜିଗୀଷା। ଯାହାର ଶତ୍ରୁ ଜନ୍ମି ନାହିଁ ତା ନାଁ ହେଉଛି, ମାନେ ଏକ ପଦରେ ଯଦି ପ୍ରକାଶ କରିବ କ'ଣ ହେବ? 73, ଅଜାତ ଶତ୍ରୁ। ଯାହାର ଶତ୍ରୁ ଜନ୍ମି ନାହିଁ, ଅଜାତ ଶତ୍ରୁ। ଶୁଣିବାକୁ ଇଚ୍ଛା, ଶୁଶ୍ରୂଷା, ଅପସନ୍ ନମ୍ବର ଏ। ଯାହା ପୂର୍ବେ ଦେଖାଯାଇ ନଥିଲା, ଯାହା ପୂର୍ବେ ଦେଖାଯାଇ ନଥିଲା, ଅଦୃଷ୍ଟପୂର୍ବ, ଅପସନ୍ ନମ୍ବର ବି। ଭୋଜନ କରିବାର ଇଚ୍ଛା ମାନେ ଖାଇବାକୁ ଇଚ୍ଛା, ଭୋଜନ କରିବାର ଇଚ୍ଛା କ'ଣ ହେବ? ବୁଭୁକ୍ଷା, ଅପସନ୍ ନମ୍ବର ଏ। ଅନ୍ୟ ଉପାୟ ନାହିଁ ଯାହାର, ଏକ ପଦରେ କ'ଣ ହେବ? ଅନନ୍ୟୋପାୟ, ବୁଝିପାରିଲେ ନା? ଅପସନ୍ ନମ୍ବର ବି, ଅନନ୍ୟୋପାୟ, ଯାହାର ଅନ୍ୟ ଉପାୟ ନାହିଁ। ପିତାଙ୍କର ଭ୍ରାତା, ବାପାଙ୍କ ଭାଇ କ'ଣ ଆସିବ? ପିତୃବ୍ୟ, ଅପସନ୍ ନମ୍ବର ବି। କୂଳକୁ ଅତିକ୍ରମ ନ କରି, କୂଳକୁ ଅତିକ୍ରମ ନ କରି ମାନେ ଯଥାକୂଳ, ଅପସନ୍ ନମ୍ବର ସି। ଯେଉଁ ସ୍ତ୍ରୀର ସ୍ୱାମୀ ମରିଯାଇଛି, ଆନ୍ସର୍ ଅପସନ୍ ନମ୍ବର ବି, ବିଧବା। ଅକାଳ କୁଷ୍ମାଣ୍ଡ ରୂଢ଼ିର ପ୍ରକୃତ ଅର୍ଥ କ'ଣ? ରୂଢ଼ି ଅକାଳ କୁଷ୍ମାଣ୍ଡ ମାନେ କ'ଣ? ଅପଦାର୍ଥ ବା ଅଯୋଗ୍ୟ ବ୍ୟକ୍ତିଙ୍କ ଅର୍ଥରେ କୁହାଯାଏ। ଆଖି ପକାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆଖି ପକାଇବା ମାନେ ହେଉଛି ଲୋଭ କରିବା ବା ନଜର ରଖିବା, ଅପସନ୍ ନମ୍ବର ବି ଆସିବ ଏଇଠି ରାଇଟ୍ ଆନ୍ସର୍। ଉପର ପଡ଼ି କହିବା, ଉପରେ ପଡ଼ି କହିବା କିମ୍ବା ଉପର ପଡ଼ି କହିବା, ଅପସନ୍ ନମ୍ବର ବି, ନ ପଚାରୁଣୁ କହିବା ବା ଅଯଥା ମୁଣ୍ଡ ଖେଳାଇବା। ଗୋବର ଗଣେଶ, ଗୋବର ଗଣେଶ ମାନେ ହେଉଛି ନିର୍ବୋଧ କିମ୍ବା ମୂର୍ଖ ଅର୍ଥରେ କୁହାଯାଇଥାଏ। ଚକ୍ଷୁ ମୁଦିବା, ମୁଦିବା ମାନେ କ'ଣ? ଅପସନ୍ ନମ୍ବର ବି, ମରିଯିବା, ଠିକ୍ ଅଛି।
ମରିଯିବା ଆସିବ ଏଠି ରାଇଟ୍ ଆନ୍ସର୍। ମୁଦିବା ମାନେ କ'ଣ? ବନ୍ଦ କରିବା, ଆଖି ବନ୍ଦ କରିବା, ଅପସନ୍ ନମ୍ବର ବି। ଅରଣ୍ୟ ରୋଦନର ଅର୍ଥ କ'ଣ? ବୃଥା ପ୍ରାର୍ଥନା, ଅପସନ୍ ନମ୍ବର ବି। କୁମ୍ଭୀର କାନ୍ଦଣାର ଅର୍ଥ କ'ଣ? ଛଳନାପୂର୍ଣ୍ଣ ସହାନୁଭୂତି କିମ୍ବା କପଟ, ଅପସନ୍ ନମ୍ବର ବି। କାଠିକର ପାଠ। କାଠିକର ପାଠ ମାନେ ହେଉଛି କଷ୍ଟସାଧ୍ୟ ବ୍ୟାପାର କିମ୍ବା କଠିନ କାମ, ଅପସନ୍ ନମ୍ବର ବି। ଫୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ନମ୍ବର ବି। ଛାତି ଫୁଲାଇବା। ଛାତି ଫୁଲାଇବା ମାନେ ଅହଙ୍କାର କରିବା କିମ୍ବା ଗର୍ବ ଦେଖାଇବା। ତୁଳସୀ ଦୁଇ ପତ୍ରରୁ ବାସେ, option number A, sorry, option number B। ପ୍ରାଥମିକ ଅବସ୍ଥାରୁ ହିଁ ଭବିଷ୍ୟତର ସୂଚନା ମିଳିଥାଏ, ଅପସନ୍ ନମ୍ବର ବି ଆସିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ତାପରେ ଆସିଲା ଚୋର ମନୁ ଚଷୁ ମାଟିରେ। ଚୋର ମନ ଚଷୁ ମାଟିରେ, ଠିକ୍ ଅଛି, ଲୋକବାଣୀ ରହିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଦୋଷୀ ବ୍ୟକ୍ତି ସଦାବେଳେ ନିଜର ଦୋଷ ଧରାପଡ଼ିବା ଭୟରେ ଶଙ୍କିତ ଥାଏ, ମାନେ ଡରିକି ରହିଥାଏ। ଉଧାର ଦେଲେ କଳି, ପୁଣି ମାଗିଲେ ଗାଳି। କ'ଣ ଆସିବ କରେକ୍ଟ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କାହାକୁ ବାକି ବା ଧାର ଦେଲେ ସମ୍ପର୍କ ଖରାପ ହୁଏ। ଦେଲେ କଳି, ପୁଣି ମାଗିଲେ ଗାଳି। ନେକ୍ସଟ, ଆପଣା ହାତ ଜଗନ୍ନାଥ। ତା ମାନେ ହେଉଛି ଆତ୍ମନିର୍ଭରଶୀଳତା ହିଁ ଶ୍ରେଷ୍ଠ କିମ୍ବା ନିଜ କାମ ନିଜେ କରିବା ଉଚିତ। ଅତିଭକ୍ତି ଚୋରର ଲକ୍ଷଣ କ'ଣ ଆସିବ? ଅଯଥା ବା କପଟପୂର୍ଣ୍ଣ ଆଦର ଦେଖାଇବା ପଛରେ କିଛି ଖରାପ ଅଭିସନ୍ଧି ରହିଥାଏ। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଏ ଲୋକବାଣୀଟା ବହୁତ ସମୟରେ ଶୁଣିଥିବ ମଧ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଗୋଟେ ଛୋଟ ବିପଦରୁ ରକ୍ଷା ପାଇଁ ବଡ଼ ବିପଦରେ ପଡ଼ିବା, ଅପସନ୍ ନମ୍ବର ଏ। ଗାଈ ନାହିଁ ଗୋରୁ, କାଳିଆ ସାଆନ୍ତେ ସବୁଠୁ ଗୋରୁ। ରାଇଟ୍ ଆନ୍ସର୍ କ'ଣ? ଗାଈ ନାହିଁ ଗୋରୁ, କାଳିଆ ସାଆନ୍ତେ ସବୁଠୁ ଗୋରୁ। ଏହା ତାତ୍ପର୍ଯ୍ୟ ହେଉଛି ଯାହାର କେହି ନାହାନ୍ତି, ଠିକ୍ ଅଛି, ସମ୍ପୂର୍ଣ୍ଣ ଚିନ୍ତାଶୂନ୍ୟ ବା ବନ୍ଧନହୀନ ବ୍ୟକ୍ତି। ଦୀପତଳ ଅନ୍ଧାର। ପରକୁ ଜ୍ଞାନ ବାଣ୍ଟୁଥିବା ବ୍ୟକ୍ତି ନିଜେ ଅଜ୍ଞ ରହିବା କିମ୍ବା ନିଜ ପରିବାର ପ୍ରତି ଅବହେଳା କରିବା। ଧୀର ପାଣି ପଥର କାଟେ। ନିରନ୍ତର ସହନଶୀଳ ପରିଶ୍ରମ ଦ୍ୱାରା ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧିତ ହୋଇଥାଏ। ବାବାଜୀ ଚିହ୍ନିବା କନ୍ଥାରୁ, ଚଷା ଚିହ୍ନିବା ଗନ୍ଥାରୁ। ଆର ଅର୍ଥ କ'ଣ? ବାହ୍ୟ ପରିପାଟୀ କିମ୍ବା ବ୍ୟବହୃତ ସାମଗ୍ରୀରୁ ହିଁ ମଣିଷର ପ୍ରକୃତ ପରିଚୟ ବା ବୃତ୍ତି ଜଣାପଡ଼େ। ଅପସନ୍ ନମ୍ବର ବି ଆସିବ ଏଇଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଟୋଟାଲରେ ଏଇଠି ଆମେ 100ଟି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଓଡ଼ିଆ ବ୍ୟାକରଣକୁ ନେଇକି। କେଉଁ କୋଶ୍ଚିନ୍ରେ ଯଦି କିଛି ଡାଉଟ୍ ରହିଲା, ସେଇଟା ତୁମେମାନେ କମେଣ୍ଟ କରି ପଚାରିପାରିବ। 100ଟି କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ଆଟେଣ୍ଡ କରିପାରିଲ, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।